ଆପଣ ଗୋଟେ ନୂଆ ମନିଟର ଆଣିଛନ୍ତି ଏବଂ ସେ ମନିଟର ଯଦି ମାସକ ଭିତରେ ଖରାପ ହେଇଗଲା କିମ୍ବା ୱାରେଣ୍ଟି ପିରିୟଡ଼, ଗ୍ୟାରେଣ୍ଟି ପିରିୟଡ଼ ଭିତରେ ଯଦି ଖରାପ ହେଇଗଲା, ତାହେଲେ ଆପଣ କ'ଣ କରିବେ? ଆଇଦର ଆପଣ ତାକୁ କଷ୍ଟମର କେୟାରକୁ ନେଇକରି ରିପ୍ଲେସମେଣ୍ଟ କରିବେ କିମ୍ବା ଏକ୍ସଚେଞ୍ଜ କରିବେ। ତ ସେଇ କ୍ଷେତ୍ରରେ ମୁଁ ଆପଣଙ୍କୁ କ'ଣ କ'ଣ କରାଯିବ ସେ ବିଷୟରେ ପ୍ରାକ୍ଟିକାଲ କରିକି ଦେଖେଇବି, କାରଣ ମୁଁ ନିଜେ ଭୁକ୍ତଭୋଗୀ। ଜଷ୍ଟ ମାସେ ତଳେ ଆଣିଥିଲି, ମାନେ ଜାନୁଆରୀ ମାସ 3 ତାରିଖରେ ଆଣିଥିଲି। ଆଜି ହେଲା ଫେବୃଆରୀ ମାସ 3 ତାରିଖ। ମାସ ଭିତରେ ସେ ଗୋଟେ ହ୍ୱାଇଟ୍ ସ୍କ୍ରିନ୍, ଏହାର ଦାମ ହେଉଛି 15,000 ପାଖାପାଖି। ତ ଏଇ ଯେଉଁ ହ୍ୱାଇଟ୍ ସ୍କ୍ରିନ୍ଟା ମୋର LG କମ୍ପାନୀର, ଏଇଟା ମୁଁ ଖାସ୍ କରି ଭିଡ଼ିଓ ଏଡ଼ିଟିଂ ପାଇଁ ଆଣିଥିଲି। ତ ମାସକ ଭିତରେ ମାତ୍ର ଖରାପ ହେଇଗଲା। ତାର ଡିସପ୍ଲେଟା ଯେଉଁ ଭଳିଆ ଆସୁଛି, ଏହାକୁ ମୁଁ ବର୍ତ୍ତମାନ କରେଣ୍ଟ ଅଫ୍ କରି ରଖିଛି, କରେଣ୍ଟ ବନ୍ଦ କରି ରଖିଛି। ତାକୁ ଯେଉଁ ଭଳିଆ ଡିସପ୍ଲେଟା ମୁଁ କରିକି ଦେଖେଇଥିଲି, ତାର ଭିଡ଼ିଓ ରେକର୍ଡ଼ିଂ ବି କରିକି ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ତ ଏଇଭଳିଆ ତାର ଡିସପ୍ଲେଟା ଆସୁଛି। ଯଦି ମାନେ ଏ କ୍ଷେତ୍ରରେ ଆମେ କ'ଣ କରିବା, କଷ୍ଟମର କେୟାର ଠାରୁ, ମାନେ ଏ କମ୍ପାନୀ ଠାରୁ ଆମେ କେମିତି କ'ଣ କ୍ଲେମ୍ କରିବା ଏବଂ କେମିତି କ'ଣ ତାର ରିପ୍ଲେସମେଣ୍ଟ କରିବା କିମ୍ବା ସେ ରିପେୟାର କରିକି ଯିବେ କିମ୍ବା କ'ଣ ତାର ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। କଷ୍ଟମର କେୟାରକୁ ନମ୍ବର କରି ଫୋନ୍ କରିକିରି ମୁଁ ଆପଣଙ୍କୁ ଡାଇରେକ୍ଟ କଥାବାର୍ତ୍ତା ହେବି, ତାର କଥାବାର୍ତ୍ତାର ସବୁ ଜାଗା ରେକର୍ଡ଼ିଂ ଆପଣଙ୍କୁ ଶିଖେଇବି, କାରଣ ଦେଖେଇବି। କାରଣ ଏଇ ଯେଉଁ ଜିନିଷଟା ମୋର ଖରାପ ହେଇଛି, ୟାର ଦାମ ହେଉଛି 14,000 ସମଥିଙ୍ଗ ପାଖ, ଧରନ୍ତୁ 15,000 ଟଙ୍କା। 15,000ରୁ ମୁଁ ଏଟାକୁ ମୋର ଯେଉଁ କୁପନ୍ ଅଫର୍ ଥିଲା, ମୁଁ ଆକୁ ଫ୍ଲିପକାର୍ଟରେ ମଗେଇଥିଲି। ଫ୍ଲିପକାର୍ଟରେ ଯେଉଁ ମଗେଇଥିଲି, କୁପନ୍ ଅଫର୍ରେ 14,000 କେତେ ଟଙ୍କା ନେଇଥିଲା। ତ ଏଇ ଜିନିଷଟା ଏବେ ଖରାପ ହେଇଗଲା, ମାସକ ଭିତରେ ଖରାପ ହେଇଗଲା। ଏଇଟାକୁ ମୁଁ କେମିତି କ'ଣ ମାନେ ରିପ୍ଲେସମେଣ୍ଟ କରିବି କି ମାନେ ସେ ଟୋଟାଲି ଏକ୍ସଚେଞ୍ଜ କରିଦେବେ କି ରିପେୟାରେବଲ୍ର ପ୍ରଶ୍ନ ଉଠୁନି। ଇଏ ଯେଉଁ ଟ୍ରବୁଲଟା ହେଉଛି ମୋର, ମାନେ ୟାର ଯେଉଁ ଡିସପ୍ଲେ କରିକି ତ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଏଇଭଳିଆ ଟ୍ରବୁଲଟା ମୁଁ ଆପଣଙ୍କୁ ମାନେ ମୋତେ ଲାଗୁନି ଯେ ଏଇଟା ରିପେୟାର ହେଇପାରିବ ବୋଲିକି। ଏଇଟା ଟୋଟାଲି ମୁଁ ରିପ୍ଲେସମେଣ୍ଟ କରିବି, କମ୍ପାନୀ ସହିତ ମୁଁ କ୍ଲେମ୍ କରିକିରି ରିପ୍ଲେସମେଣ୍ଟ କରିବି ଏବଂ ସେ ଆଉ ଗୋଟେ ନୂଆଟେ ଦେବ। ତ ଏଇଭଳିଆ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବି। ତ କଷ୍ଟମର କେୟାର ସହିତ ଯେଉଁ ନମ୍ବର ମୁଁ କଥାବାର୍ତ୍ତା କରିବି, ତାର ସବୁ ଯାକ ଭିଡ଼ିଓ ରେକର୍ଡ଼ିଂ କରି ଦେଖେଇବି। ତ ଆପଣମାନଙ୍କ କ୍ଷେତ୍ରରେ ଯଦି ବି କୌଣସି ମନିଟର ଖରାପ ହେଉଛି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଉଛି, ତାହେଲେ ଆପଣ ଗ୍ୟାରେଣ୍ଟି ପିରିୟଡ଼ ଭିତରେ, ୱାରେଣ୍ଟି ପିରିୟଡ଼ ଭିତରେ ସେ ଆପଣଙ୍କୁ ଆଇଦର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଏକ୍ସଚେଞ୍ଜ କରିବେ କିମ୍ବା ରିପ୍ଲେସମେଣ୍ଟ କରିବେ ଗୋଟେ ନୂଆ। ଏଇ ଜିନିଷଟାକୁ ନେଇକରି ସେ ନୂଆଟେ ଦେବେ। କିନ୍ତୁ ମୋର ଯେଉଁ ସିଷ୍ଟମଟା ଅଛି, ମାନେ ମୋର ଯେଉଁ କଣ୍ଡିସନ୍ ଏ ସ୍କ୍ରିନ୍ର ଅଛି, ଆକୁ ମୁଁ ଟୋଟାଲି ରିପ୍ଲେସମେଣ୍ଟ ତାକୁ କରିବା ପାଇଁ, ଅର୍ଥାତ୍ ଏଇଟାକୁ ନେଇକରି ସେ ମୋତେ ଆଉ ଗୋଟେ ଦେବେ। ତ ସେଇଭଳିଆ ମୁଁ ସିଷ୍ଟମଟା କରିବି। ତ କଷ୍ଟମର କେୟାର ସାଙ୍ଗରେ ମୁଁ କ'ଣ କ'ଣ କଥାବାର୍ତ୍ତା କରିବି, ସେସବୁ ଜିନିଷ ଭିତରେ ମୁଁ ଆପଣଙ୍କୁ ସବୁ ଶୁଣେଇବି। ଆଉ ସେମାନେ କ'ଣ କ'ଣ ଷ୍ଟେପ୍ ନେଉଛନ୍ତି, କେମିତି କ'ଣ, ମାନେ ଆକ୍ଚୁଆଲି ଏ ଜିନିଷଟା ମୁଁ ଫ୍ଲିପକାର୍ଟରୁ ଯେଉଁ ମଗେଇଥିଲି, ଫ୍ଲିପକାର୍ଟରେ ୟାର ରିଭ୍ୟୁ ମଧ୍ୟ ସେମିତି କିଛି ଖାସ୍ ନଥିଲା। ସାତ ଆଠଟା ରିଭ୍ୟୁ ଥିଲା, ସେଥିରୁ ଚାରି ଜଣଙ୍କର ଯେଉଁ ରିଭ୍ୟୁ ଥିଲା, ମାନେ ସବୁ ସିଙ୍ଗିଲ୍ ଷ୍ଟାର୍। ଅବଶ୍ୟ ମୁଁ ଭାବିଲି କି ଇଲେକ୍ଟ୍ରୋନିକ୍ସ ଜିନିଷ କ'ଣ ନାହିଁ କ'ଣ ଟିକେ ଖରାପ ହେଇଥିବ, ଜିନିଷଟା ଏତେ ଭଲ ପଡ଼ୁନି ବୋଲିକିରି ମୁଁ ରିଭ୍ୟୁ ଦେଖିଲି। କିନ୍ତୁ ତଥାପି ତାପରେ ମୁଁ ଆଣିଲି ଏଇଥିପାଇଁ ଯେ ମେ ବି ଇଲେକ୍ଟ୍ରୋନିକ୍ସ ଜିନିଷ ଟିକେ କେତେବେଳେ କ'ଣ ଖରାପ ପଡ଼ୁଥିବ, କିନ୍ତୁ ମୋ ଭାଗ୍ୟରେ ଯେ ଖରାପ ପଡ଼ିବ ଏମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୋ ଭାଗ୍ୟରେ ଏଇଟା ଖରାପ ପଡ଼ିଲା। ତ ଏଇ ଜିନିଷଟାକୁ ଦେଖନ୍ତୁ, ଏଇଟା ହେଉଛି 25 ଇଞ୍ଚର monitor, wide screen, 25 inch wide screen monitor। ଏଇ ଯେଉଁ କାମଟା ମୁଁ ବର୍ତ୍ତମାନ କରୁଛି, ଏଇଟା ହେଉଛି 19 ଇଞ୍ଚର ମନିଟର। 19 ଇଞ୍ଚରେ ମୁଁ ବର୍ତ୍ତମାନ କାମ ଚଳାଉଛି କାଲିଠାରୁ। ତ କାଲି ରାତିଠାରୁ ଏ ଜିନିଷ ମାନେ ଏ ମନିଟରଟା ଆଉ ମୋର କାମ କଲା ନାହିଁ ଅଲରେଡ଼ି। ମାନେ ସ୍କ୍ରିନ୍ଟା ଖାଲି ଜିଲ୍ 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 ହେଇକିରି ଦେଖାଗଲାନି, ସ୍କ୍ରିନ୍ ଡିସପ୍ଲେ କିଛି ଦେଖାଗଲାନି, ଖାଲି ଜିଲ୍ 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 ହେଇକି ରହିଲା। ମୁଁ ଭାବିଲି କି ମୋର ହୁଏତ HDMI curd କ'ଣ ଟିକେ ପ୍ରୋବ୍ଲେମ୍ ଥିବ କିମ୍ବା ଗ୍ରାଫିକ୍ସ କାର୍ଡ଼ର ମୁଁ ଯେଉଁ HDMI curd connection କରୁଛି ସେଥିରେ କିଛି ଟ୍ରବୁଲ୍ ଥିବ। କିନ୍ତୁ ନା, ମୁଁ ସବୁଯାକ ଟେଷ୍ଟ କରିକିରି ମାନେ ସବୁ ଦେଖିଲି। ତାକୁ ମାନେ ବିନା କନେକ୍ସନ୍ରେ ବି କରିକି ଦେଖେଇଲି, ମାନେ ମନିଟର ସହିତ କନେକ୍ସନ୍ କଲି ନାହିଁ, HDMI curd କେବଳ ପାୱାର ସପ୍ଲାଏ କରିକି ଦେଖିଲା ପରେ ମଧ୍ୟ ସେ ସେଇ ଅବସ୍ଥା। ତେଣୁ ଆକୁ ମୁଁ ରିପ୍ଲେସମେଣ୍ଟ କରିବି। ରିପ୍ଲେସମେଣ୍ଟ କରିକି ପ୍ରୋସେସର ଗୁଡ଼ା, ମାନେ ପ୍ରୋସେସ୍ ଗୁଡ଼ାକ କ'ଣ କ'ଣ ସବୁ ହେବ, ମୁଁ କଷ୍ଟମର କେୟାର ଠାରୁ ଆରମ୍ଭ କରିକି ସବୁ ରେକର୍ଡ଼ିଂ କରିକି ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି କ'ଣ ଏଇଟା କରାଯିବ। ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ।